ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ତପନ, ସମ୍ବଲପୁରୀ ବ୍ଲଗ୍କେ ସ୍ୱାଗତ କରୁଛେଁ। ସବୁ ବ୍ଲଗର ବହେନ ଭାଇ ମନକେ ମୋର ଜୁହାର। ଆଉ ମୁଇଁ ତପନ, ଆଉ ମୋର୍ ମ୍ୟାଡ଼ାମର ଦାନ୍ତ ଦୁଖୁଛି। ଦାନ୍ତ ଦୁଖୁଛେ ବୋଲେ କାଣା ଦେଲେ ଛାଡ଼ବା ଯେ ଟିକେ କହିଦେବ। ଦାନ୍ତ ଦୁଖନ୍ତି ମାନେ ମୁହଁକେ ମୁନ୍ଦି କରି ରହିছে କହ ବୋଲେ ମୁଇଁ ତ କିଛି କହି ନି ପାରବାର୍। ମୁଇଁ ନି ଜାନି କି ନି କାଣା ଲଗାସନ୍ ଯେ କୋଲଗେଟ୍ ଲଗା କହୁଛେଁ ବୋଲେ ତାକେ କୋଲଗେଟ୍ ନି ଲଗାବାର୍, ଆଉ ତା ମୁହଁକେ ମୁନ୍ଦିଛେ, ତା ମୁନ୍ଦି କରି ରହିଛେ, ହେଲେ ଛାଡ଼ବା କି ନି କହିଦିଅ। ଦିଶୁଛେଁ କି ମୁଇଁ ଭଲ୍ ନି ଦିଶୁବାର୍। ଆଉ ମୁଇଁ ଶୁନିଛେଁ ଯେ ସେ "आपकी टूथपेस्ट में नमक है", ହେଟା ଲଗାଲେ ପରେ ଛାଡ଼ସି ଯେ, ହେଟା ଫେର୍ ନାଇଁ ଲଗାବା, ଲଗାବୁ, ବୁଝିଲୁ କି ନି? ଯେ ତୁଇ ଲଗାଉଛୁ କି ନି ଲଗାବାର? आपकी टूथपेस्ट में नमक है?
नहीं है।
नहीं है, ଏତେ ଲାଗି ନି ଛାଡ଼ବାର୍ ତୋ ଦାନ୍ତ ଦୁଖେନ୍। ତୁଇ ନମକ ବାଲା ନାହେଲେ ନମକ ବାଲା ମାନେ କୋଲଗେଟ୍ ଥି ବୁଥି କରି କର, ହେତି ଦେଖୁ କେନ୍ତା ଛାଡ଼ବା ଯେ। ଆଉ ନାହେଲେ ନମକ ବାଲା ଘିନି ଆନି କହ ଗୋଟେ କୋଲଗେଟ୍ଟେ, ଦେଖବୁ ଧପା ଧପ ଛାଡ଼ବା। ଆଉ ଏନେ କାଁ ଦାନ୍ତ ଦୁଖୁଥିବା ଆଉ ମୁହଁକେ ମୁନ୍ଦିଥିବୁ କହ। ସୁନ୍ଦରଗଡ଼ ଯା, ଚଲ ଘିନି ଆନ। କାଁ ସବଜି ଏଗୋ?
ଉଇଲ୍ ସବଜି, ଉଇଲ୍ ସବଜି।
ଉଇଲ୍ ସବଜି, ଉଇଲ୍ ସବଜି ବି ଅଛେ ଭାଇମାନେ, ଦେଖ ଆମର ଘରେ ଉଇଲ୍ ସବଜି ବି ରାନ୍ଧସନ୍, ବୁଝିଲ କି?
ଏଇଟା ଫେର୍ ବନ୍ଧା ହେବା, ଆଲୁ ହେବା, କାଟିକିନା ମଡ଼େଇଛି। ଏଇଟା ମସଲା ଜୁଗୁଡ଼ଉଛି।
କାଁ ଏଟାକୁ ଉଇଲେ?
ଉଇଲେ।
ଉଇଲ୍ ସବଜି ପରେ କରୁଛି। ଫ୍ରେଣ୍ଡସ୍, ଆଜ ନା हमर ଘରେ ଫୁଲକୋବି ଆଏ ଆଉ ଆଲୁ ମୋର୍ ମା କାଟିଛେ, ମାନେ ତରକାରୀ ରାନ୍ଧବେ। ଆଉ ସେଠି ଉଇଲ୍ ଶାଗ କରିଛେ। ଉଇଲ୍ ଶାଗ ବୋଲେ ବୁଝଛ? ଉଇଲ୍କେ ବି ଆମେ ଶାଗ ରାନ୍ଧସୁଁ। ଉଇଲ୍ ସବଜି ବନଉଛେ, ମାନେ ଯେନ୍ଟାକି ମାନେ କଢ଼େଇ ଥି ନାଇଁ ଚୁହ୍ଲା ନେ ଝପେଇଛନ୍। ଦେଖ, ହେଟା ଚୁହ୍ଲା ଜଲୁଛେ, କଢ଼େଇ ତ ନି ଦିଶବାର୍, ବାକି ଝପେଇଛନ୍ କହ। ଆଉ ଫୁଲକୋବି ଲାଗି ମସଲା ରେଡ଼ି କରୁଛନ୍, ଫୁଲକୋବି ତରକାରୀ ହେବା। ଆଉ ଏଇ ଫୁଲକୋବି ତରକାରୀ କରଛନ୍ ଯେ ଭାତ କି ପଖାଲେ ଯେ ଟିକେ କହିଦେ।
ଭାତ, ଭାତ, ଭାତ।
ଭାତ ଏ ପଖାଲ କରବୁ ଗୋ, ଭାତ ଟିକେ ଠିକ୍ ନି ହଏ। ଏ କାଁ ଶିକାରେ ଯେ ଭାତ କରୁଛୁ?
ଫୁଲକୋବି ପରେ ଭାତ।
ଭାଇ ବୋଲେ ପଖାଲ କରବୁ, ଆମେ ପଖାଲ ଖାଇସୁଁ। ଆଉ ନି କରବୁ କାଏଁ, ଭାତ କରବୁ କାଏଁ? ଶିକାର ହେଲେ ଭାତ କରବୁ, ଶିକାର ଝୁରି ହେଲେ। ଦେଖିପାରୁଥିବେ, ଏଇଟା ଫୁଲକୋବି, ଆଲୁ, ବାଇଗଣ ମିଶା ହେଇଛେ। ଆଉ ଏଇଟା ଦେଖ, "प्याज तूने क्या किया" ହେ ବାଗିର କଥା ନୁହେଁ କେଁ? ମାନେ ଉଇଲ୍ ଶାଗ ହେ, ଉଇଲ୍ ଶାଗ ହେଇଗଲା ରେଡ଼ି। ରନ୍ଧା ବଢ଼ା ରାନ୍ଧୁଛନ୍ ଗଲେ ନ ହଇ ହଇ। ସୋରିଷ ବାହାର କରୁଛନ୍ ମୋର୍ ମା ଏଇଟା।
ଟିଫିନି କେ ଶାଗ ରଖ।
ଟିଫିନି କେ ଦେ ଦେ, ଶାଗ ରଖବା ପରେ। କୋବି କେ ତ ଦେ ତୁ ଛାନି ବେଟା କି ତେଲ ଥି ଠୁସି ଠୁସି ଦେଖ ତୁ ସେ ବାମର ଏନ୍ଥା ବାଗିର ହେତା। ଆଉ ପାତଲଘଣ୍ଟା ଦେ ଦେ ଘାଟି ମସଲା ସଙ୍ଗେ ହେ କି। ଆଉ ହେଇଲା ତ ଖାଲି ଗାଧି ଆବାରଟା ଦେ ଟିକେ। ହେଲେ।
ନା, ତୁଇ ଭାଜି ତ ସେ ବୋଲେ ତୁଇ ନି ଛିକୁ କାଇଁ?
ଏଁ।
ତୁଇ ଭାଜି ତ ସେ ବୋଲେ ତୁଇ ନି ଛିକୁ?
ନି ଛିକେ।
ଆଉ ବାହାନିଆ ଲୋକେ ଛିକେ ଦେଖୁଛୁ।
କ୍ୟା ଛିକେ?
ଏ ଯାକାର ଛିକଡ଼ୁ ଛିକଡ଼ୁ କରେ।
ଏଟା ଲଗାଉ ପାତଲଘଣ୍ଟା ଧୋଇ ଦେଇଛି।
ଚାଖି ଦେଖ ପାତଲଘଣ୍ଟାକେ, ଟମାଟର କେ ଟର କି କେନ୍ତା ଟିକେ ପହିଲେ,
ସବୁ ଲଗାବି ବୋଲେ ଚାଖବି।
ନହେଲେ ଯେତେ ଶାଗ ତୁନ ଖେବଡ଼ି ଦେବୁ। ଦିନେ ଆଣିଥିନୁ ଯେ 2 କେଜି ଟଟରଟେ ବୋଲେ ପକେଇଦେଲୁ ରେ ବୁଆ।
କାନୁ?
ଏହା ତାଙ୍କର ପିଲା ଘରନୁ।
ଏଟା କେନୁ ଆଣିଲୁ?
ସେ ଉପର ପରା।
ହଁ, ଏଟା ସ୍ୱାଦ କରିଛି।
ତ ଖାଇବେ।
ପହିଲା ଖାଇ ଦେଖ।
ଦୁନିଆ ମଟ କରେ
କହିନି ହେ।
ଟିକେ ତେଲ ଲଗାବୁ କେନେ।
ଆଲୁ ଛାଲିକେ ବି ମିଶେଇ ଦେସୁ କେଁ?
କାଁଜେ ମିଶେଇଥିବୁ?
ଏଖନ କାଁଜେ କାଲୁ?
ଧୁଇସନ୍ ସବୁ ଶାଗ ପତର କେ ଆଉ ଅଲଗା ସେଟା।
ଦୁସରା ପାଣି ଧୋଇବୁ ବୋଲତା ତାକୁଆ ପାଣି।
କେମିତି ଆଲୁ ଛାଲିକେ ଦେଇ ଦଉଛୁ?
ଇଥି ହେଥି ଦେଇଥିଲା କାଁ ଯେ ମୁଇଁ ଧୁଇ ଦଉଛେଁ ଏଥି କଲର ବଲର ସବୁ।
ହଁ, ହେ ଫୁଲକୋବି ତେ ଆଲୁ ଛାଲିକେ ବି ଦେଇଦେ। ଠିକ ହେବା, ଭଲ ଲାଗ୍ବା, ମାନେ ବହଲିଆ ହେବା ତରିଟା ନା ହୋ।
ଚଲବା।
ଚଲ, ଇନ ସରଲା। ଏଖେନ୍ ଆମେ ଟିକେ କାଁ କାମ, ମୋର ତ କିଛି କାମ ନାଇଁ ବୋଲେ ଇନେ ଏଖେନ୍ ବସି ପଡ଼ମା ଆରୁ ଏନ୍ତା ଏ ମୋର୍ କାମ। ଏନେ ଖଟ ଗୁଟେ ଅଛେ ବାହାରେ ବୋଲେ ଏନେ ବସବାରେ ଆଉ ଝୁପବାରେ। ଚલો, ନନୀ ଆଇଲେ ଗାଧି ଗୁଧା ଯିମା ତନ୍ମା ସାଙ୍ଗେ। ଅର୍ଷା ଖାଇବ ଓ ଆମର ନନୀ କେ ନି ଦିଅ, ମତେ ଦିଅ। ତମେ ଏଇଠି ଆଉଛ? ହେଁ, ନନ୍ଦିନୀ ପଳେଇ ଆଇଲା ସ୍କୁଲରୁ। ଅଣ୍ଡା ଦେଲେ, ଅଣ୍ଡା କହିଦେ ହିଦି ଦେଲେ କି ନି ଦେଇ।
ନାନୀ ଦେ। ଭାତ ଯାହା ଯାହା ଗାଧ।